ଦୁର୍ଘଟଣାରେ ସ୍ୱାମୀର ଜୀବନ ଗଲା। ଏହି ଖବର ଶୁଣି ଗର୍ଭବତୀ ସ୍ତ୍ରୀର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବୁରୁଡ଼ିପୁଟ ଗାଁରେ। ଶେଷରେ ଗୋଟିଏ ଜୁଇରେ ଜଳିଲା ଉଭୟଙ୍କ ଚିତା। ଏହି ଘଟଣା ସେ ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା।
ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ଆସିବା ଦେଖି ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ପିଲାଠୁ ବୁଢ଼ା, ମହିଳା ପୁରୁଷ ସମସ୍ତେ ନିଜ କୋହକୁ ରୋକି ପାରିନଥିଲେ। ଯୁବ ବୟସର ସ୍ୱାମୀ ଓ ଗର୍ଭବତୀ ସ୍ତ୍ରୀଙ୍କ ଏକାଥରକେ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏପରିକି 5 ବର୍ଷର ପୁଅ ଜିତେନ୍ଦ୍ର ମା ବାପାଙ୍କୁ ଭଲ ଭାବେ ଜାଣିବା ପୂର୍ବରୁ ଅନାଥ ହୋଇଗଲା। ଆଉ ପରମ୍ପରା ଅନୁସାରେ ଗାଁ ମଶାଣିରେ ଶୋକାକୁଳ ପରିବେଶରେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶେଷକୃତ ସମ୍ପନ୍ନ ହୋଇଛି।
ଆଚ୍ଛା, ଆମର ଜୋଇଁ ଯାଇଥିଲେ ବୋରିଗୁମା ଆଡ଼େ, ସାଧାରଣ କ'ଣ ଆଜି କାଲି ତ ମ୍ୟାରେଜ୍ ଚାଲିଛି, ଯାଇଥିଲେ। ଆସିଲା ବେଳେ ଗୋଟେ ଇଣ୍ଡିକା କାର୍ ଗୋଟେ ତାଙ୍କ ଉପରେ ଚଢ଼େଇ ଦେଲା। ସେଇ ଖବର ଶୁଣି ଆମର ଭଉଣୀ ଯିଏ ଥିଲେ ସେ ଖବର ଶୁଣି ମୂର୍ଚ୍ଛା ହେଇଗଲେ। ତାପରେ ତାଙ୍କୁ ମେଡ଼ିକାଲ ନେଲା ବେଳେ ତାଙ୍କର ଦେହାନ୍ତ ହେଇଯାଇଛି। ତ ଦୁଃଖର ଖବର ଏଇଟା। ତାପରେ ପରିବାର ପ୍ରତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ପରିବାର ପରିପୋଷଣ ପାଇଁ ସେଇଟା ଆମେ ଦାବି କରୁଛୁ।
ଘଟଣାଟି ଏମିତି, ଗତକାଲି ନିରଞ୍ଜନ ଜଣେ ସମ୍ପର୍କୀୟଙ୍କ ବାହାଘର ଭୋଜି ଖାଇବା ପାଇଁ ବୋରିଗୁମା ବ୍ଲକ ଉଦଲଗୁଡ଼ା ଯାଇ ଫେରିବା ବେଳେ ବୋରିଗୁମା ଥାନା ଅନ୍ତର୍ଗତ ଚାରଗାଁଠାରେ ବୋଲେରୋ ଧକ୍କାରେ ପ୍ରାଣ ହରାଇଥିଲେ। ଆଉ ସେହି ଦୁଃଖଦ ଖବର ପାଇ ନିରଞ୍ଜନଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗର୍ଭବତୀ ସ୍ତ୍ରୀ ସ୍ତବ୍ଧ ହେବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଡାକ୍ତରଖାନା ନେବା ବେଳକୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଏପରି ଦୁଃଖଦ ଘଟଣାରେ ସମବେଦନା ଜଣାଇବା ପାଇଁ ମେଡିକାଲ ପରିସରରେ ଲୋକଙ୍କ ଭିଡ଼ ଜମିଥିଲା। ସେପଟେ ଦୁର୍ଘଟଣାରେ ବୋରିଗୁମା ଥାନାରେ ମାମଲା ରୁଜୁ ହୋଇଛି।
ଇଣ୍ଡିକା ଆଗେ ଗୋଟେ ବୋଲେରୋଟା ଯାଉଥିଲା, ବୋଲେରୋକୁ ଓଭରଟେକ୍ କରୁଥିଲା। ସେତେବେଳେ ଓଭରଟେକ୍ କଲାବେଳେ ଆକୁ ମାରି ଦେଇଛନ୍ତି, ଆଉ ଉପରୁ ମଡ଼େଇ ଦେଇଛନ୍ତି ପୁରା। ବାଇକ୍ରେ 2 ଜଣ ଥିଲେ। କାଳେ ମୋତେ କିଏ ଦେଖିବେ ନାହିଁ, ଆଉ ମୋର ସ୍ୱାମୀ ତ ଚାଲିଗଲା, କିଏ ଆଉ ଦେଖିବେ ନାହିଁ, ମୁଁ ବି ରହିକିରି କି ଫାଇଦା ବୋଇଲା ଭଳିଆ ହେଇକିରି ସେ ଭଳିଆ ହେଇକିରି ସିଏ ମାରି ଦେଇଥିବେ।
ତାଙ୍କ ମିସେସ୍ ସିଏ ଦେଖିଲା ତାର ତା ହଜବେଣ୍ଡ ପଳେଇଲା, ତାର ଭାରସାମ୍ୟ ହରେଇ ସିଏ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଅଣାହେଲା ବୈପାରିଗୁଡ଼ା। ଆମେ ସମସ୍ତେ ଗଲୁ ବି କିଛି ହେଇପାରିଲାନି।
ଏପରି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଲୋକେ ମର୍ମାହତ ହୋଇଥିବା ବେଳେ ଆଉ କେଉଁ ପରିବାରରେ ଏପରି ନ ଘଟୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ। ଏପରି ଦୁର୍ଘଟଣା ଖବର ପାଇ ସ୍ତବ୍ଧ ହୋଇଗଲେ ଗର୍ଭବତୀ ସ୍ତ୍ରୀ। ଯେପରିକି ଗୁରୁତର ଅସୁସ୍ଥ ହେବା ସାଙ୍ଗକୁ ଡାକ୍ତରଖାନା ନେଉଥିବା ବେଳେ ଆରପାରିକୁ ଚାଲିଗଲେ ସ୍ତ୍ରୀ। ଏପରି ଘଟଣା ଶୋକାକୁଳ ପରିବେଶ ଆଣିଦେଇଛି ଗାଁକୁ। ଆଉ ବାପ ମା ଛେଉଣ୍ଡ ହୋଇଯାଇଛନ୍ତି 5 ବର୍ଷର ଜିତେନ୍ଦ୍ର। ସାଧାରଣରେ ଆଲୋଚନା, ଏପରି ଦୁଃଖଦ ଘଟଣା ଆଉ କାହାରି ପରିବାରକୁ ନ ଆସୁ। ବୁରିଡ଼ିପୁଟରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, OTV।